ଡିଏଭି ପବ୍ଲିକ ସ୍କୁଲର ବନ୍ଧୁତ୍ୱ ଦିବସ ପାଳନ, ଗାଈମାନଙ୍କୁ ବନ୍ଧୁତ୍ୱର ଡୋରି। ଗୋସାଣୀ ନୂଆଗାଁ ଗ୍ରାମସ୍ଥିତ ଡିଏଭି ପବ୍ଲିକ ସ୍କୁଲ ତରଫରୁ ନବଜୀବନ ସେବା କେନ୍ଦ୍ରଠାରେ ବନ୍ଧୁତ୍ୱ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷା ଧାରାଶ୍ରୀ ପାଢ଼ୀଙ୍କ ନେତୃତ୍ୱରେ ବିଦ୍ୟାଳୟର ପର୍ଯ୍ୟବେକ୍ଷିକା ସସ୍ମିତା ମହାପାତ୍ର, ସୁରଚିତା ଦାସ, ଗାଇଡ୍ ଶିକ୍ଷୟିତ୍ରୀ ସ୍ୱପ୍ନାରାଣୀ ପାଣିଗ୍ରାହୀ ଓ ଅନ୍ୟାନ୍ୟ ଶିକ୍ଷୟିତ୍ରୀଗଣ ଏବଂ ପ୍ରଥମ ଶ୍ରେଣୀଠାରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଉପଲକ୍ଷେ ଆଶ୍ରମର କର୍ତ୍ତୃପକ୍ଷଙ୍କୁ ଗୋଶାଳାର ଉନ୍ନତି ନିମନ୍ତେ ଛାତ୍ରଛାତ୍ରୀମାନେ ନିଜ ଜନ୍ମଦିନରେ ଜମା କରିଥିବା ଅର୍ଥରାଶି 10,000 ଟଙ୍କା ଖୁସି ଖୁସିର ସହ ଉପହାର ସ୍ୱରୂପ ବିଦ୍ୟାଳୟର ଅଧ୍ୟକ୍ଷା ଆଶ୍ରମକୁ ପ୍ରଦାନ କରିଥିଲେ। ଏତଦ୍ ବ୍ୟତୀତ ଛାତ୍ରଛାତ୍ରୀମାନେ ଗୋଶାଳାର ପଶୁମାନଙ୍କୁ ବନ୍ଧୁତ୍ୱର ଡୋରିରେ ବାନ୍ଧି ବନ୍ଧୁତ୍ୱ ଦିବସର ପ୍ରକୃତ ମୂଲ୍ୟକୁ ସମାଜକୁ ବାର୍ତ୍ତା ଦେଇଥିଲେ।